କାଲିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ। କେନ୍ଦ୍ରର କଟକଣା ଆଧାରରେ ଜାରି ହେଲା ରାଜ୍ୟର ଗାଇଡଲାଇନ। ଗ୍ରୀନ୍ ଜୋନ୍ରେ ବି ଚାଲିବନି ବସ୍ କି ଟ୍ରେନ୍। ବାଲେଶ୍ୱର, ଭଦ୍ରକ, ଯାଜପୁର ପରେ ରେଡ୍ ଜୋନ୍ରେ ବିଏମ୍ସି, ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା, ଅନ୍ୟ 16 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା। କେନ୍ଦ୍ର ସରକାରଙ୍କ କଟକଣା ଛଡ଼ା ଅନ୍ୟ ସବୁ କାର୍ଯ୍ୟକଳାପ ଚାଲିବ ଗ୍ରୀନ୍ ଜୋନ୍ରେ। ରାଜ୍ୟରେ ନୂଆ ନୂଆ ଅଞ୍ଚଳକୁ ଡେଉଁଛି କରୋନା। ଗଞ୍ଜାମରେ 2 ସୁରତ ଫେରନ୍ତା ପଜିଟିଭ୍। ସେପଟେ ବାଲେଶ୍ୱର, କେନ୍ଦୁଝର, ଝାରସୁଗୁଡ଼ାରେ ଜଣେ ଲେଖାଏଁ ନୂଆ ସଂକ୍ରମିତ ସୁସ୍ଥ ହେଲେ। ଭଦ୍ରକର 3 ଏବଂ ବାଲେଶ୍ୱର ଜଣେ। କ୍ୱାରେଣ୍ଟିନ୍ ବ୍ୟବସ୍ଥାରେ ଅସନ୍ତୁଷ୍ଟ ପ୍ରବାସୀ ଫେରନ୍ତା, ସେଣ୍ଟରରୁ ଶତାଧିକ ଛୁ ଖାଦ୍ୟକୁ ନେଇ ହଙ୍ଗାମା। ମୁଖ୍ୟ ସଚିବ କହିଲେ ଗିରଫ ହେବେ ଉଲ୍ଲଂଘନକାରୀ। କ୍ୱାରେଣ୍ଟିନ୍ରେ ଥିବା ପ୍ରବାସୀଙ୍କୁ ଏଭଳି ନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିବେଦନ। ପ୍ରବାସୀ ଫେରନ୍ତାଙ୍କ ପାଇଁ ବିପଦ ସାଜିଛି ବସ୍ ଯାତ୍ରା। 12 ଘଣ୍ଟାରେ ଘଟିଲାଣି 3 ଦୁର୍ଘଟଣା, ଗଲାଣି 2 ଜୀବନ। କଳିଙ୍ଗ ଘାଟିରେ ବାରମ୍ବାର ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ କହିଲେ ଏଣିକି ସୁରତରୁ ଆସୁଥିବା ବସ୍ର ବଦଳିବ ରୁଟ୍। ଦେଶରେ 1300 ଟପିଲା କୋଭିଡ ମୃତ୍ୟୁ, 40,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। 521 ମୃତ, 12,000ରୁ ଅଧିକ ସଂକ୍ରମିତ। ବିଶ୍ୱରେ ନେଲାଣି 2,44,000 ଜୀବନ। ପଣବନ୍ଦୀଙ୍କୁ ମୁକୁଳାଇବାକୁ ଯାଇ ସୁରକ୍ଷାକର୍ମୀଙ୍କ ବଳିଦାନ। କାଶ୍ମୀରର ହନ୍ଦୱାରାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ କର୍ଣ୍ଣେଲ ଓ ମେଜରଙ୍କ ସହିତ 5 ଯବାନ ସହିଦ 2 ଆତଙ୍କୀ ସଫା। ଏବେ ବି ଲିଭିନି ପ୍ରଳୟର ଚିହ୍ନ। ଫୋନି ବାତ୍ୟାର ବର୍ଷେ ପରେ ବି ପଲିଥିନ୍ ତଳେ ବିତୁଛି ପୁରୀ ଜିଲ୍ଲାର ବହୁ ବିପନ୍ନଙ୍କ ଦିନ। ଅଣ୍ଟା ସଳଖି ପାରିନାହାନ୍ତି ପାନ ଓ କୁକୁଡ଼ା ଚାଷୀ। ପ୍ରଶ୍ନ ଘରରେ ସରକାରଙ୍କ ବିପର୍ଯ୍ୟୟ ପରବର୍ତ୍ତୀ ପରିଚାଳନା।